ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବୈଠକରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି କେବେ ହେବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ସେହିପରି ଶ୍ରୀମନ୍ଦିର ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ଆଲୋଚନା କରାଯିବ। ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କାଠ ର୍ୟାମ୍ପ ନିର୍ମାଣ ହୋଇଥିବା ବେଳେ ଏଥିରେ କ'ଣ ପରିବର୍ତ୍ତନ କରାଯିବ ସେ ନେଇ ବୈଠକରେ ଆଲୋଚନା ହେବ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚିତ୍ତରଞ୍ଜନ, କ'ଣ ବୈଠକକୁ ନେଇ ସୂଚନା ରହୁଛି, କେଉଁ କେଉଁ ପ୍ରସଙ୍ଗ ଆଜିର ଏହି ବୈଠକରେ ଆଲୋଚନା ହେବ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ସେସବୁ ବିଷୟ ତ ଆଲୋଚନା ହେବ, କିନ୍ତୁ ପ୍ରଥମେ ଗଜପତିଙ୍କର ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି। ଗଜପତିଙ୍କ ଅଧ୍ୟକ୍ଷତାରେ ଆରମ୍ଭ କେବଳ ଏକମାତ୍ର ହେଉଛି ପରିଚାଳନା କମିଟି। ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲେ ଗଜପତିଙ୍କ ଅଧ୍ୟକ୍ଷତାରେ ଏ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଥାଏ। ଆଉ ଏ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହିଁ ହେଉଛି ଏବଂ ତା ଭିତରେ ଯେଉଁ ରହିଛି ଆପଣଙ୍କର ଯେଉଁ ରତ୍ନ ଭଣ୍ଡାରର ମଣତି ଗଣତି ସହିତ ମହାପ୍ରଭୁଙ୍କର ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା, ଯେଉଁ ଭକ୍ତଙ୍କ ଉଦ୍ଦେଶ୍ୟରେ ଧାଡ଼ି ଦର୍ଶନର ବ୍ୟବସ୍ଥା, ସେ ଧାଡ଼ି ଦର୍ଶନ ବ୍ୟବସ୍ଥା ନାଟ ମଣ୍ଡପରେ କିଭଳି କରାଯିବ ସେ ବିଷୟରେ ଆଲୋଚନା, ଜମିଜମା ସଂକ୍ରାନ୍ତୀୟ ସେ ବିଷୟରେ ଆଲୋଚନା ଏବଂ ତା ସହିତ ଗୁରୁକୁଳ ଏବଂ ସେବାୟତମାନଙ୍କର ଗୁରୁକୁଳ ବିଷୟରେ ଆଲୋଚନା ଏବଂ ତା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ମଧ୍ୟ ଆଲୋଚନା। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି ଏବଂ ଦେଖିପାରିବେ ଆପଣ ଯେ ଗଜପତି ଦିବ୍ୟସିଂହ ଦେବ ଆସିବା କ୍ଷଣି ବୈଠକ ଆରମ୍ଭ ହେଲା। ତା ପୂର୍ବରୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ସମସ୍ତେ ବୈଠକରେ ଉପସ୍ଥିତ ଥିଲେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବୈଠକ ଚାଲିଛି। ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେଥିପାଇଁ ହିଁ ରୁଦ୍ଧ କୋଠରୀ ଭିତରେ ଆଲୋଚନା ଚାଲିଛି ଏବଂ ସେ ଆଲୋଚନା ପରେ ନିର୍ଯାସ ଜଣାପଡ଼ିବ। ଗଜପତିଙ୍କର ଅଧ୍ୟକ୍ଷତାରେ ଯେଉଁ ମେନ୍ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ରହିଛି ବିଷୟବସ୍ତୁ ଆଲୋଚନା ପାଇଁ, ସବୁଠାରୁ ହେଉଛି ଜମିଜମା ସଂକ୍ରାନ୍ତୀୟ, ଗୁରୁକୁଳ ଏବଂ ତା ସହିତ ଆପଣଙ୍କର ରତ୍ନଭଣ୍ଡାରର ଗଣତି ମଣତି ଏବଂ ଧାଡ଼ି ଦର୍ଶନର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଗୁରୁତ୍ୱପୂର୍ଣ୍ଣ ଲାଇନ୍ ହେଉଛି ଯେ ନାଟମଣ୍ଡପରୁ କିଭଳି ଭାବରେ ଭକ୍ତ ଦର୍ଶନ କରିବେ। ଆପଣ ଜାଣିଛନ୍ତି ଯେଉଁ ବାରିକେଟ୍ ଗୁଡ଼ିକ କାଷ୍ଠରେ ନିର୍ମାଣ କରାଯାଇଛି, ସେ ଭୁବନେଶ୍ୱରରେ ପଡ଼ିକିରି ଖତ ହେଉଛି, ସିଏ ଆସିବ ଏଠି ପୁଣି ସେ ନାଟମଣ୍ଡପରେ କେମିତି ସେଗୁଡ଼ିକ ପଡ଼ିବ, ସାତ ପାହାଚରେ ପଡ଼ିବ, ସେଗୁଡ଼ିକ ତାର କାର୍ଯ୍ୟ କେମିତି କରାଯିବ ଏବଂ ସେଗୁଡ଼ିକ ପଡ଼ିଲେ ଧାଡ଼ି ଦର୍ଶନର ବ୍ୟବସ୍ଥା ହେବ, ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରାଯାଉଛି। ଏବେ ବୈଠକ ଆରମ୍ଭ ହୋଇଛି ଏବଂ ଏ ବୈଠକ ବଡ଼ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ ଚିତ୍ତରଞ୍ଜନ, ଆପଣ ଯେମିତି ସୂଚନା ରଖୁଛନ୍ତି, ବୈଠକ ପୂର୍ବରୁ କିଛି ପ୍ରତିକ୍ରିୟା ଏ ବାବଦରେ ସାମ୍ନାକୁ ଆସିଛି କି?
ନଳିନୀ
କାରଣ ଧାଡ଼ି ଦର୍ଶନ ନେଇ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ସୂଚନା ସାମ୍ନାକୁ ଆସିପାରୁନାହିଁ, କାରଣ ଯେଉଁ ର୍ୟାକ୍ ତିଆରି କରାଯାଇଥିଲା, ଯେଉଁ ସେ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥା ଶୃଙ୍ଖଳିତ ହୋଇନାହିଁ ବୋଲି କୁହାଯାଉଛି।
ଦେଖନ୍ତୁ, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବଂ ଶ୍ରୀମନ୍ଦିର ସୁରକ୍ଷା କିଭଳି ଭାବରେ ଆହୁରି ଆଗକୁ କଡ଼ାକଡ଼ି କରାଯିବ, ତା ପାଇଁ କ'ଣ ଆଇନ ଆସିବା ଦରକାର ଏବଂ ତା ସହିତ ରହିଛି ର୍ୟାମ୍ପର ବ୍ୟବସ୍ଥା ରହିଛି, ଯେଉଁ ର୍ୟାମ୍ପ ମାଧ୍ୟମରେ ସବୁ ଭିନ୍ନକ୍ଷମ ଏବଂ ଯେଉଁ ବୃଦ୍ଧା ବୃଦ୍ଧ ଏମାନେ ସବୁ ବୟୋଜ୍ୟେଷ୍ଠ ଏମାନେ ଦର୍ଶନ କରିବା ପାଇଁ ଯିବେ।
ଓକେ, ନିହାତି
ଏବଂ ତା ସହିତ କିଭଳି ଭାବରେ ଶ୍ରୀମନ୍ଦିର ଆପଣ ଜାଣିଛନ୍ତି ପ୍ରତି ମାସରେ ଦୁଇ ଚାରିଟା ଘଟଣା ଘଟୁଛି, ହିଡେନ୍ କ୍ୟାମେରା କୁହନ୍ତୁ, ଡ୍ରୋନ୍ କ୍ୟାମେରା କୁହନ୍ତୁ ଏବଂ।
ବିଲକୁଲ ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଅନ୍ତତଃ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହୁଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।